ମତେ ଆଗେ କୁହ, ଇଏ ଟିଙ୍ଗା ବାବୁ ଲୋକଟା କିଏ?
ଟିଙ୍ଗା ବାବୁ? ଟିଙ୍ଗା ବାବୁ ହଉଛନ୍ତି ଜେଜେବାବୁଙ୍କ ନାତି।
ଜଗାରେ, ମତେ କାହିଁକି ଏତେ କନଫ୍ୟୁଜରେ ପକଉଛୁ? କୁହ, ଇଏ ଜେଜେ ବାବୁଙ୍କ ନାତିଟା ପୁଣି କିଏ? ଝିଲ୍ଲୀ, ଏ ନାଁଟା ବହୁତ ଭାବି ଚିନ୍ତିକି ଦିଆଯାଇଛି।
Please, next question, sir. ମୋ ଧୈର୍ଯ୍ୟ ଶକ୍ତିର ଗୋଟେ ଲିମିଟ୍ ଅଛି।
ଓହୋ ଜଗାରେ, ତୁ କ'ଣ କଲୁ? ଆରେ ବାବୁ, ତମେ ଏମିତି ରାଗୁଛ କାହିଁକି? ସ୍ତ୍ରୀ ମାନେ ସ୍ୱାମୀକି ଶ୍ରଦ୍ଧାରେ ଏମିତି ଡାକନ୍ତି, ତମକୁ ଡାକିଦେଲେ ଅସୁବିଧା କ'ଣ ଅଛି? ମୋ ସ୍ତ୍ରୀ ମତେ ଶ୍ରଦ୍ଧାରେ କ'ଣ ଡାକନ୍ତି ଜାଣିଛ? ମୋର ଟିକେ ପବନ ଦୋଷ ଅଛି ତ, ସେଇଥିପାଇଁ ମତେ ପବନା ବୋଲି ଡାକନ୍ତି। ଡାକୁ, ଏଥିରେ ଅସୁବିଧା କ'ଣ ଅଛି? ଆଉ ମୁଁ ତାକୁ ଡାକେ ଗୁଣ୍ଠୁଣି ହାତୀ, ଜାଣିଲ?
ଗୁଣ୍ଠୁଣି ହାତୀ? I କି ନା?
ତମେ ଏତିକି ଜାଣିପାରୁନ, ସିଏ ଗେଡି ଆଉ ଟିକେ ଠାକୁଲି, ସେଇଥିପାଇଁ ମୁଁ ତାକୁ ଡାକେ ଗୁଣ୍ଠୁଣି ହାତୀ।
ଓ।
ଦେଖନ୍ତୁ ଦେଖନ୍ତୁ, ମୋତେ ଆପଣଙ୍କର କି ଆପଣଙ୍କର ଲଭ୍ ଷ୍ଟୋରିରେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। ନନସେନ୍ସ।
ଆରେ ବାବୁ, ମୁଁ ତ ଖାଲି ଉଦାହରଣ ଦଉଥିଲି, ଛାଡ଼, ତମେ ସେ କଥା ବୁଝିବନି। ଆଚ୍ଛା ଝିଲ୍ଲୀ, ତମେ ତମ ଟିଙ୍ଗା ବାବୁଙ୍କୁ ସାଙ୍ଗରେ ନେଇ କେବେ ବାହାରକୁ ଯାଇଛ?
ବାହାରକୁ?
ହଁ।
ବାହାରକୁ ଯିବି ପୁଣି ଆଙ୍କ ସାଙ୍ଗରେ? ମୋ ମୁଣ୍ଡ ଖରାପ ନା କଣ?
ଆରେ ନା ନା, ସେମିତି ଭାବ ନେଇ, ବାହାରକୁ ଯିବାଟା ବହୁତ ଜରୁରୀ। ଆରେ ଯାଅ ନା, ସ୍ତ୍ରୀକି ସାଙ୍ଗରେ ନେଇ ସି ବିଚ୍ ଫି ବିଚ୍ ବୁଲି ଆସ, ସାଗରର ତରଙ୍ଗ ଦେଖ, ସମୁଦ୍ର ବାଲିରେ ଚାଲିକିରି ନିଜର ପାଦ ଚିହ୍ନ ଛାଡ଼ି ଆସ। ଏଇ ଗୋଟାଏ ପଇଡ଼ରେ ଯୋଡ଼ାଏ ଷ୍ଟ୍ର ପୁରେଇକି ଟିକେ ସେଲ୍ଫି ଫେଲ୍ଫି ନିଅ। ଟିକେ ଯୁଗ ଉପଯୋଗୀ ହବ ନା ଆଉ। ଶୁଣ, ଆଉ 6 ମାସ ଟ୍ରାଏ କରିକି ଦେଖ। ଆଚ୍ଛା, ପିଲାପିଲି ପାଇଁ କିଛି ପ୍ଲାନ୍ କରିଥିଲ?
What?
ପିଲା ପିଲା, ବେବି ବେବି ବେବି। ସନ୍ତାନ, ପିଲା, ଛୁଆ ଛୁଆ। ତା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆହୁରି ମଜବୁତ ହବ। ଥରେ ଟ୍ରାଏ କରିକି ଦେଖ।
This is ridiculous. ପାଗଳାମି। ଏସବୁ କଥା ଆପଣ କେମିତି କହିପାରୁଛନ୍ତି? ମୁଁ କ'ଣ ଆପଣଙ୍କୁ ଜୋକର ଲାଗୁଛି?
ଓ ଜଗାରେ, କ'ଣ କଲୁ? ନାଇଁ ମାନେ ମୁଁ ଭୁଲ କ'ଣ କହିଲି?
You know, ଏଇଥିପାଇଁ ମୁଁ ଏସବୁ ଜାଗାକୁ ଆସିବା ପାଇଁ ପସନ୍ଦ କରେନି। କ'ଣ ଏସବୁ? ଶୁଣନ୍ତୁ, ମୁଁ ବାହାଘରରେ ବିଶ୍ୱାସ କରେନି, ଶୁଣିପାରୁଛନ୍ତି ଆପଣ?
ଜଗାରେ, କ'ଣ କଲୁ?
ଆଉ ଆପଣଙ୍କ ରିପୋର୍ଟରେ ଆପଣ ଯାହା ଚାହିଁବେ ଲେଖିପାରିବେ। I don't care.
ଓ ବାବୁ, ଓ ବାବୁ, ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଜଗାରେ, କ'ଣ କଲୁ?
ମଉସା, ଆପଣ ଡରନ୍ତୁନି କି ତାଙ୍କ କଥାକୁ ଧରନ୍ତୁନି। ଟିଙ୍ଗା ବାବୁ ଟିକେ ଅଲଗା ପ୍ରକାର ମଣିଷ, କିନ୍ତୁ ସିଏ ଭାରି ଭଲ ମଣିଷ। ଆକ୍ଚୁଆଲି କଥା କ'ଣ କି, ସିଏ ବାହାଘର ପରେ ବହୁତ ବଡ଼ ପ୍ରେସରରେ ଅଛନ୍ତି, ଆଉ ଝିଲ୍ଲୀ ସେ କଥା ସବୁ ବୁଝି ସାରିଛି ନା। ଏ ଝିଲ୍ଲୀ ଆଉ ତାଙ୍କୁ ପ୍ରେସରରେ ରହିବାକୁ ଦବନି।
ଜଗାରେ, କ'ଣ କଲୁ?
ମଉସା, ଆପଣ ମନେ କରି ସକାଳୁ ମେଥି ପାଣି ଆଉ ଖାଲି ପେଟରେ ଜିରା ଖାଇବେ।
ହଁ।
ଆପଣଙ୍କର ଏ ବଦହଜମି ପୁରା ଭଲ ହେଇଯିବ। ଆଉ ହଁ, ବାହାର ତେଲ ଛଣା ଜିନିଷ ମୋଟେରୁ ଖାଇବେନି, ହେଲା?
ନା, ଜମା ନୁହଁ।
ମୁଁ ବାହାରେ କେତେ ସମୟରୁ ୱେଟ୍ କରୁଛି। ହୁଁ, ତମର ଟିକେ ବି ସେନ୍ସ ଅଛି କି ନାହିଁ? ମୁଁ ଏତେ ସମୟରୁ ବାହାରେ ୱେଟ୍ କରିଛି ଆଉ ତମେ ଏଠି ଗପ ଚଲେଇଛ। ବାହାରକୁ ଚାଲ। ନନସେନ୍ସ।
ଦେଖିଲେ ନା, ସେ ଝିଲିକୁ କେତେ ଗାଳି ଦେଲେ, କିନ୍ତୁ ତାକୁ ଏକା ଛାଡ଼ିକି ଗଲେନି। ମଉସା, ଆପଣ ଆପଣଙ୍କର ରିପୋର୍ଟରେ ଟିଙ୍ଗା ବାବୁଙ୍କ ବିଷୟରେ କିଛି ଖରାପ ଲେଖିବେନି।
ନା।
ପ୍ଲିଜ୍।
ଜଗାରେ, ତତେ ମାନିବାକୁ ପଡ଼ିବ, ତୁ କ'ଣ କ'ଣ କରିପାରୁ।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।